2024 ମସିହା ଗାଡ଼ି। ଡାଉନ୍ ପେମେଣ୍ଟ ଆପଣ 15,000, 20,000 ଯାହା ଦେବେ ଆମେ କରିଦେବା। ଏଇଟା 2020 BS6 model ରହିବ। ମ୍ୟାକ୍ସିମମ୍ 20,000 ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ।
200?
ଆଜ୍ଞା, 200।
22,000 with paper?
ଆଜ୍ଞା।
ଧରିକି ଚାଲିବ ଲଗଇନ୍।
ଦେଖିବା, ଲଗଇନ୍ କଲେ ଦେଖିବା, ଜିରୋ ଡିପିରେ ବି ହେଇଯିବ ଯଦି।
କେତେ ଟଙ୍କା ଡିପି ଦେବା ଆଧିରେ?
15,000 ଖଣ୍ଡେ ଦିଅନ୍ତୁ।
ଆଣିବା କେତେ?
78 ମାତ୍ର ଦେବେ, ଦେଇଦେବି।
78,000?
ଆଜ୍ଞା।
ଆମ ଚ୍ୟାନେଲ୍ ତ ଆପଣ ବାଇକ୍ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ପାଆନ୍ତି। ଆଜି କିନ୍ତୁ ଟିକେ ଦୂର ଜାଗା ଆଉ ତା ସାଙ୍ଗରେ ଟିକେ ହଟକେ ସୋରୁମ୍ର ଭିଡ଼ିଓ ନେଇ ଆସିଛୁ। ସୋରୁମ୍ର ନାଁ ରହିଯାଉଛି ଆପଣମାନଙ୍କ ପାଇଁ ବଜେଟ୍ ହୁଇଲ୍ ଆଉ ଆପଣଙ୍କ ବଜେଟ୍ରେ ଗାଡ଼ି ମିଳିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଭିତରକୁ ଯିବା, କେମିତି କ'ଣ କଲେକ୍ସନ୍ ଅଛି ଦେଖିବା। ଆଉ ଷ୍ଟାର୍ଟିଂ ପ୍ରାଇସ୍ ଆପଣମାନଙ୍କ ପାଇଁ କେତେ ଟଙ୍କା? 20,000 ଟଙ୍କା ଷ୍ଟାର୍ଟିଂ ରହିଯାଉଛି। ଆଉ ଡାଉନ୍ ପେମେଣ୍ଟ କଥା ଯଦି ଦେଖିବା, 10ରୁ 15,000 ଟଙ୍କା। ଆଡ଼ଭାନ୍ସ EMI କିଛି ଆପଣଙ୍କୁ କୁହାହେବନି ଆଜି ଭିଡ଼ିଓରେ। ଟୋଟାଲ୍ ଆପଣ ଡିପି କୁହାହେବ। 10ରୁ 15,000 ଟଙ୍କା ଡିପି ଦେଇକି ଆରାମସେ ଆପଣ ଗୋଟେ ବାଇକ୍ ନେଇକି ଯାଇପାରିବେ ବଜେଟ୍ ହୁଇଲ୍ରୁ। ଆଉ ଲୋକେସନ୍ କଥା ଯଦି କହିବା, ଦେଖିପାରୁଥିବେ ଭଦ୍ରକରେ ନୂଆ ବ୍ରାଞ୍ଚ ଓପନ୍ ହେଇଯାଇଛି। ଆପଣ ପୂର୍ବରୁ ଆମର ଦେଖିଥିଲେ ଭିଡ଼ିଓରେ ଯାଜପୁର, ଆମର ଯାଜପୁର ରୋଡ଼ରେ ପାଣିକୋଇଲି ଥିଲା ଭାଇଙ୍କ ସୋରୁମ୍। ଏବେ ନୂଆ ବ୍ରାଞ୍ଚ ଖୋଲିଯାଇଛି ଭଦ୍ରକରେ। ଆପଣ ଭଦ୍ରକରେ ବି କମ୍ୟୁନିକେଟ୍ କରିପାରିବେ। ଅଲ୍ ଓଭର୍ ଓଡ଼ିଶା ଫାଇନାନ୍ସ ହେଇଯିବ, କୌଣସି ଅସୁବିଧା ନାହିଁ। ଆଉ ଦେଖିପାରୁଥିବେ ବହୁତ ବଡ଼ ପ୍ରିମିୟମ୍ ସୋରୁମ୍ ଆପଣମାନଙ୍କ ପାଇଁ ରହିଯାଉଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ଅଛି। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଭଦ୍ରକରେ ଖୋଲି ଯାଇଛି ବଜେଟ୍ ହୁଇଲ୍ର ଗୋଟେ ନୂଆ ବ୍ରାଞ୍ଚ। ଅଲରେଡ଼ି ଆମ ସାଙ୍ଗେ ଭାଇ ଅଛନ୍ତି, ଭାଇଙ୍କୁ ଚ୍ୟାନେଲକୁ welcome କରିବା, ସବୁ ଇନଫର୍ମେସନ୍ ବୁଝିବା କ'ଣ କେମିତି କଲେକ୍ସନ୍ ଅଛି। ଭାଇ ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ଭଲ।
ଚାଲିଛି ସବୁ ଠିକ୍ଠାକ୍?
ଆଜ୍ଞା।
ଆଉ ଆମର ବାଟ ଟିକେ କହିଦିଅନ୍ତୁ ଭାଇ ନୂଆ ସୋରୁମ୍।
ବାଟ, ନୂଆ ସୋରୁମ୍ ଆପଣଙ୍କର petrol pump opposite, Hero showroom ଜଷ୍ଟକୁ ଲାଗିକି, ସଞ୍ଜୀବ ହିରୋ ଭଦ୍ରକ ଯେଉଁ ଅଛି ତ ଜଷ୍ଟ ଲାଗିକି ଏଇଠି ଡାହାଣୀଗଡ଼ା, ଚରମ୍ପା, ଭଦ୍ରକ।
ଚରମ୍ପା ଭଦ୍ରକ।
ଆଜ୍ଞା।
ପ୍ରପର ଲୋକେସନ୍ SP petrol pump ଅଛି, ଅପୋଜିଟ୍ ସାଇଡ୍ ରହିବ।
ଅପୋଜିଟ୍ ସାଇଡ୍ ରହିବ, ପାଖରେ ହିରୋ ସୋରୁମ୍ ବି ଅଛି ଆପଣଙ୍କର, ଜଷ୍ଟ ତାକୁ ଲାଗିକି।
ଏଠି ଆମର ଗୁଗୁଲ ମ୍ୟାପ୍ରେ ବି ଅପଡେଟ୍
ଗୁଗଲ ମ୍ୟାପ୍ରେ ଏଇଟା ଯେହେତୁ 2 ମାସ ହେଲା ଖୋଲା ହେଇଛି, ଅପଡେଟ୍ ହେଇନି, ଯଥାଶୀଘ୍ର କରିଦେବା ଆଉ।
ଗୁଗୁଲ ମ୍ୟାପ୍ରେ ବି ଅପଡେଟ୍ ହେଇଯିବ। ଆଉ ଯଦି ବି ଆପଣ ପାଇବାରେ ଅସୁବିଧା ହେଉଛି, ଭଦ୍ରକ ଠିକ୍ ଆସିକି ଆପଣ ଭାଇଙ୍କୁ କଲ୍ କରନ୍ତୁ, ପୁରା ପିନ୍ ପଏଣ୍ଟେଡ୍ ଲୋକେସନ୍ ଭାଇ ଆପଣଙ୍କୁ ପଠାଇଦେବେ, ଆସିକି ଆପଣ ଇଜିଲି ପହଞ୍ଚି ପାରିବେ। ଆଉ ଆମର ଯାଜପୁରରେ ତ ଭାଇ ଅଲରେଡ଼ି ସୋରୁମ୍ ଗୋଟେ ଅଛି ନାଇଁ?
ଆପଣ ତ ଆସିକି କରିକି ଯାଇଥିଲେ ଭିଡ଼ିଓ ଲାଷ୍ଟ ଥର।
ଆଜ୍ଞା। ଆଉ ଆମର ସେଠି କ'ଣ କେମିତି ଏବେ ଷ୍ଟକ୍ ଅଛି ଯାଜପୁରରେ?
ଠିକ୍ ଠାକ୍ ଅଛି, ଯାହା ବି ଚାଲିଛି। ଆପଣ ଭିଡ଼ିଓରେ ବି ଭଲ ରେସ୍ପନ୍ସ ଆସିଥିଲା ଲାଷ୍ଟ ଥର। କଲ୍ ତ ଏତେ ଆସୁଛି ଲୋକଙ୍କ କଲ୍ ବି ରେସ୍ପଣ୍ଡ, ଯାହା କ୍ଷମା ଚାହିଁବି ସେଥିପାଇଁ ଯେଉଁ ଲୋକଙ୍କର କଲ୍ ରେସ୍ପଣ୍ଡ ବି କରି ହେଇନି। ଆମେ ଚେଷ୍ଟା କରୁଛୁ କଲ୍ ରେସ୍ପଣ୍ଡ କରିବା ପାଇଁ, ବାକି ଏତେ କଲ୍ ଆସୁଛି ଆପଣ ଭିଡ଼ିଓ ମାଧ୍ୟମରେ ଯେ ରେସ୍ପଣ୍ଡ କରିହେଉନି। ଦେଖିବା, ସେଟା ଠିକ୍ ଠାକ୍ ଚାଲିଛି ଏଇଟା, ତାପରେ ଦେଖିବା କ'ଣ ହେଉଛି ଆଉ ନୂଆ ତ ଇନିସିଏଟିଭ୍ ନିଆ ହେଇଛି ଆଉ।
କଷ୍ଟମର ଭଲ ପାଇବା ଏତେ ମିଳିଲା, ପୁଣି ଭଦ୍ରକରେ ଖୋଲିଲା ନାଇଁ?
ଆଜ୍ଞା।
ଆଉ ଆମର କଟକ ଭୁବନେଶ୍ୱର କେବେ ଖୋଲିବ ପୁଣି?
ଦେଖିବା, ଏଇଟା ଚାଲୁ, ତାପରେ ଦେଖିବା କ'ଣ ପ୍ଲାନ୍ ହେଉଛି। ବଜେଟ୍ ଟିକେ ଟାଇଟ୍ ଅଛି, ଦେଖିବା କ'ଣ କରିବା ଆଉ।
ଆଜ୍ଞା, ଏଠି କ'ଣ କେମିତି ଷ୍ଟକ୍ ଅଛି?
ଏଠି ଷ୍ଟକ୍ ତ ଅଛି, ଦେଖୁଛନ୍ତି ଆପଣ, ସବୁ KTM, R15 ସବୁ ନେଇକି ସବୁ ରକମ ରଖାହେଇଛି।
ପୁରା ଯଦି କହିବା ବଜେଟ୍ ହୁଇଲ୍ ଯେମିତି ନା ସୋରୁମ୍ରୁ, ସେମିତି ବଜେଟ୍ରେ ମିଳିବ ତ?
ଆଜ୍ଞା, ବଜେଟ୍ରେ ଦେବା ଚେଷ୍ଟା କରୁଛୁ ସବୁବେଳେ କଷ୍ଟମର ମାନଙ୍କୁ ସେଇଭଳିଆ ରେଟ୍ରେ ଯୋଗାଇବା ପାଇଁ।
ଲୋକଙ୍କର ବେଶୀ ଆମର ଡିମାଣ୍ଡ ରହୁଛି କି କଟକ ଭୁବନେଶ୍ୱର ଏଠି ହାଇ ପ୍ରାଇସ୍ ଚାଲିଛି ୟୁଜ୍ ବାଇକ୍ର। ଆମର ଭଦ୍ରକରେ କ'ଣ କେମିତି ଡିଲ୍ ମିଳିବ ଭାଇ?
ଭଦ୍ରକରେ ପଚାରନ୍ତୁ, ଦେଖିବା କ'ଣ କରିବା। ଚେଷ୍ଟା ତ କରୁଛୁ ଆମେ ସବୁବେଳେ ବେଷ୍ଟ ରେଟ୍ରେ ଦେବା ପାଇଁ, ଯେହେତୁ ନାଁଟା ଆମେ ଅଲରେଡ଼ି ବଜେଟ୍ ହ୍ୱିଲ୍ସ ରଖିଛୁ। ଲାଷ୍ଟ ଭିଡ଼ିଓରେ ବି ରେସ୍ପନ୍ସ ଠିକ୍ ଠାକ୍ ଥିଲା ରେଟ୍କୁ ନେଇକି। ଦେଖିବା ଏ ଭିଡ଼ିଓରେ କ'ଣ ରେସ୍ପନ୍ସ ରହୁଛି।
ସୋରୁମ୍ ନା ଯେହେତୁ ବଜେଟ୍ ହୁଇଲ୍ ଅଛି, ବଜେଟ୍ରେ ଗାଡ଼ି ଦେବା ବାଧ୍ୟ ନା କଣ?
ଆଜ୍ଞା।
ଆଜ୍ଞା, ଆଉ ବେଶୀ ଡେରି କରିବେନି ଭାଇ ତ ଆପଣଙ୍କୁ ବାଟ କହିଦେଇଛନ୍ତି। ଆଉ ଆମର ବେଶୀ ଡେରି କରିବେନି, ପ୍ରଥମ ଗାଡ଼ି ଦେଖିବା ଆମର TVSର ଆପାଚେ RTR 160 4V।
Apache BS6, 2021 model ହେବ ଆଜ୍ଞା।
21ର BS6 ଅଛି?
ଆଜ୍ଞା।
ରନିଂ କ'ଣ କେତେ ହେଇଥିବ ତଥାପି ଭାଇ?
ରନିଂ 30-35 ହଜାର ଭିତରେ ହେଇଥିବ।
ଇଏ ଆମର କ'ଣ କେତେ ରଖୁଛନ୍ତି ଆଉ?
ଏଇଟା ରଖାହେଇଛି 74।
ଭୁବନେଶ୍ୱର ନମ୍ବର ଅଛି ନା?
ନାଇଁ, ଭଦ୍ରକ ନମ୍ବର ଅଛି।
ଭଦ୍ରକ 22।
ଆଜ୍ଞା।
OD 22 number ଅଛି, ଆସିକି ଦେଖନ୍ତୁ। ରେଡ୍ ଆଉ ସିଲଭର କଲର୍ କମ୍ବିନେସନରେ ଅଛି ଗାଡ଼ି। ଭାଇ, ଯଦି କହିବା ମେକାନିକାଲ ସବୁ
ସବୁ ଆପଣ ଏଠି ଛିଡ଼ା ହେବେ, ଯଦି ବି ଆପଣ କିଛି ମାନେ ଡିଫେକ୍ଟ ଲାଗୁଛି କି ଇଏ ଲାଗୁଛି, ଆପଣ କହିଲେ ଆମେ ରେଡି କରିକି ଆପଣ ଦେଇଦେବୁ। ଫ୍ରି ଡେଲିଭରି ଇନ୍ସପେକ୍ସନ ଆମେ କରିକି ଦେଇଦେବୁ।
କରିକି ଦେବେ?
ଆଜ୍ଞା।
ଆଉ ଆମର ଡିପି କେତେ ଟଙ୍କା ଦେବା ଏଥିରେ?
ଡାଉନ୍ ପେମେଣ୍ଟ ଆପଣ 15,000, 20,000 ଯାହା ଦେବେ ଆମେ କରିଦେବା।
କରିଦେବା?
ଆଜ୍ଞା।
କେତେ ସମୟ ପାଇଁ ଲୋନ୍ ହେଇଯାଉଛି?
ଲୋନ୍ ଘଣ୍ଟାଟା ଟାଇମ୍ ଦିଅନ୍ତୁ, ସିବିଲ୍ ଭଲ ଥିଲେ ସାଙ୍ଗେ ସାଙ୍ଗେ ହେଇଯାଉଛି।
ହେଇଯିବ, ନା?
କୋଉଟା କେତେବେଳେ ବାଇଚାନ୍ସ ପ୍ରୋବ୍ଲେମ୍ ରହିଯାଉଛି, ବସିକି କରିଦେବା ସର୍ଟ ଆଉଟ୍।
ଆପାଚେ ତ ଭାଇ ଆପଣଙ୍କୁ ରେଟ୍ କହିଦେଇଛନ୍ତି। ନେକ୍ସଟ ଦେଖିବେ ଆମର R15ର V3।
V3 BS6, 2021ର ହବ।
21ରେ ଅଛି ଏଇଟା?
ଆଜ୍ଞା, ମାତ୍ର ଏଇଟା ଆପଣଙ୍କୁ ଆସିବ 1,09,000 ଟଙ୍କା। ଏଇଟା 10ରୁ ଆଜ୍ଞା, 10ରୁ 12,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଫାଇନାନ୍ସ କରିକି ନେଇଯିବେ।
9,000? 10-12 ହଜାର ଟଙ୍କା ହେଇଯିବ ତ ଭାଇ?
ଡାଉନ୍ ପେମେଣ୍ଟ, ଆଜ୍ଞା। ଆଜ୍ଞା।
ଆଉ
ସିବିଲ୍ ଭଲ ଥିବା ଦରକାର, ଆଉ ନହେଲେ ମ୍ୟାକ୍ସିମମ୍ ଧରି ନିଅନ୍ତୁ 15,000 ଟଙ୍କା ନେଇକି ଆସିବେ, ଦେଇଦେବେ ଗାଡ଼ି।
ଦେଇଦେବା?
ଆଜ୍ଞା।
15,000 ଟଙ୍କା ଡିପିରେ ବି ଆପଣ R15ର V3 variant, ଯେଉଁଟା ବ୍ଲୁ କଲର୍ ଅଛି, ଆସିକି ଦେଖନ୍ତୁ। ଟେଷ୍ଟ ଡ୍ରାଇଭ୍ ଆଭେଲେବୁଲ୍ ଅଛି। ଡିଏଲ୍ ସାଙ୍ଗରେ ନେଇକି ଆସନ୍ତୁ। ବାଲେଶ୍ୱର ନମ୍ବର ଗାଡ଼ି ଅଛି, 0406 ଚଏସ୍ ନମ୍ବର ବି ଆପଣ ପାଉଛନ୍ତି। ଭାଇ, କୋଉ ଇୟର ଥିଲା? 21?
21ର ଆଜ୍ଞା।
କେତେ ବର୍ଷ ପାଇଁ ଫାଇନାନ୍ସ ଅଛି ଭାଇ?
ଫାଇନାନ୍ସ ତ ଏବେ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ନୂଆ ଆସିଛି, ତା ବି ଆମର 19 ପର ଗାଡ଼ି ଗୁଡ଼ା ପ୍ରାୟ ଫାଇନାନ୍ସ ହେଇଯାଉଛି। 18 ଗାଡ଼ି ଗୁଡ଼ା କିଛିଟା ହେଉଛି, କିଛିଟା ହେଉନି। ମ୍ୟାନୁଫ୍ୟାକ୍ଚରିଂ 18 ଥିବା ଦରକାର।
ଆଜ୍ଞା, କେତେ ଦିନ ହେଉଛି ଆମର? କେତେ?
ଆପଣ ବର୍ଷେ କରିପାରିବେ, ଦେଢ଼ ବର୍ଷ, 2 ବର୍ଷ, 3 ବର୍ଷ, ମ୍ୟାକ୍ସିମମ୍ 3 ବର୍ଷ।
3 ବର୍ଷ।
ଆଜ୍ଞା।
ମିନିମମ୍ ବର୍ଷେ?
ମିନିମମ୍ଟା ବର୍ଷ ରହୁଛି।
ବର୍ଷେ।
ଆଜ୍ଞା।
ନେକ୍ସଟ ଦେଖିବା, ଆଉ ଗୋଟେ ଆପାଚେ ଅଛି ଆପଣମାନଙ୍କ ପାଇଁ, 164 ବି।
ଆପାଚି 2020 BS4 model ଅଛି।
BS4 ଅଛି ଏଇଟା?
ଆଜ୍ଞା, ଏଇଟା 59 ଫାଇନାଲ୍ ପ୍ରାଇସ୍ ଆସିବ।
59?
ଆଜ୍ଞା।
59,000 ଟଙ୍କା ଅଛି, ରେଡ୍ କଲର୍ରେ ରହିବ। କୋଉ ଇୟର ଭାଇ?
2020 ମଡେଲ ଅଛି।
20ର, 2020।
ଆଜ୍ଞା।
ଏ ଫାଇନାନ୍ସ ହେଇଯିବ ନା?
ଆଜ୍ଞା, ହଁ, ହେଇଯିବ।
ଆଉ ରନିଂ କେତେ ହେଇଥିଲା ତଥାପି ଭାଇ?
ରନିଂ ଭାଇ ହେଇଥିବ ସେଇ ଯାହା ବି ହେଇଥିବ, ସବୁଗୁଡ଼ା ମନରେ, ତା ବି 35-40 ହଜାର ଭିତରେ ରନିଂ।
ହେଇଥିବ ଯାହା ବି।
ଆଜ୍ଞା।
ହେଲେ 20ର ଗାଡ଼ି ହେଲାଣି, 4-5 ବର୍ଷ ହେଲାଣି, ହେଇଥିବ ନା?
ହଁ।
ଆଉ ଗାଡ଼ି ସବୁ ଅପଡେଟ୍?
ଆଜ୍ଞା।
ବ୍ୟାଟେରୀ ଫ୍ୟାଟେରୀ ଭାଇ, ଯେଉଁ ଗାଡ଼ି ୱିକ୍ ରହୁଛି, କ'ଣ କେମିତି ରହୁଛି?
କରିକି ଦେବା, ରହୁଛି ତ ଗାଡ଼ି ଗୁଡ଼ା ଯେହେତୁ ବ୍ୟାଟେରୀ ଟିକେ ଡାଉନ୍ ହେଇଯାଉଛି, ତ କରିକି ଦେଇଦେବା। କଷ୍ଟମର ବସିବେ, ଟିକେ ୱେଟ୍ କରିବେ, ଆମେ କରିକି ଦେଇଦେବା।
କରିକି ଦେଇଦେବା।
ଆଜ୍ଞା।
ନେକ୍ସଟ ଆଉ ଗୋଟେ ବି ଆପାଚେ ଅଛି ଆପଣମାନଙ୍କ ପାଇଁ, ବ୍ଲାକ୍।
ଏଇଟା BS4, 2018 last model ରହିବ।
BS4 ଅଛି।
ଆଜ୍ଞା, ଏଇଟା 53 ରହିବ ଆପଣଙ୍କୁ।
53, 53,000 ଟଙ୍କା।
ଆଜ୍ଞା।
ଆମର କୋଉ ଇୟର ଥିଲା ଏଇଟା ଭାଇ କହିଲେ?
2018 ଲାଷ୍ଟ।
18 ଲାଷ୍ଟ।
ଆଜ୍ଞା।
53।
ଆଜ୍ଞା, ଏଇଟା ବି ଚେଷ୍ଟା କରିବା ଫାଇନାନ୍ସ କରିଦେବା ପାଇଁ, ଯେହେତୁ 18 ଲାଷ୍ଟ ଅଛି, ମେ ବି ଫାଇନାନ୍ସ ହେଇପାରେ, ଲଗ୍ଇନ୍ କଲା ପରେ ଜଣା ପଡ଼ିବ।
ତଥାପି କେତେ ଯଦି ହେଲା ଫାଇନାନ୍ସ, କେତେ ଟଙ୍କା ଡିପି ଦେବା?
ସେଇ 10-15 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ହେଇଯିବ ନା?
ଆଜ୍ଞା।
ନେକ୍ସଟ ଏଗେନ୍ ଅଛି ଆପଣମାନଙ୍କ ପାଇଁ ଜିକ୍ସର ଗୋଟେ ସୁଜୁକିର। ଭାଇ, ଏଇଟା ଜିକ୍ସର କ'ଣ?
2020 ମଡେଲ ଅଛି, BS6 ଅଛି ଏଇଟା।
BS6।
ଆଜ୍ଞା, 2000, ଏଇଟା ଆସିବ ଆପଣଙ୍କୁ 59 ଆସିବ।
59,000?
ଆଜ୍ଞା।
59 ଅଛି, ଆସନ୍ତୁ, ନେଗୋସିଏସନ୍ କିଛି ହବ ହାଲକା ଫୁଲକା?
କରିଦେବା, ଦେଖିବା। ଆମେ ତ ସବୁ ମାର୍ଜିନରେ ପ୍ରାଇସ୍ କହୁଛୁ, ଜାଣିଥିବେ ଆପଣ, ଅଲଗା ସୋରୁମକୁ କମ୍ପାରେଟିଭଲି ଆମେ ଟିକେ କମ୍ ରଖୁଛୁ। ଚେଷ୍ଟା କରିବା, ଆପଣ ଭିଡ଼ିଓ ମାଧ୍ୟମରେ ଆସନ୍ତୁ, ଦେଖିବା କ'ଣ କରିବା ଆଉ।
କିଛି ଗୋଟେ ବେଷ୍ଟ ହବ।
ନିହାତି।
ନେକ୍ସଟ ତା ପାଖରେ ଗୋଟେ FZS ଅଛି ଆପଣମାନଙ୍କ ପାଇଁ। ଭାଇ, ଇଏ କୋଉ ଇୟର?
ଏଇଟା ଆପଣଙ୍କର 2018 ଲାଷ୍ଟର।
18 ଲାଷ୍ଟର।
ଆଜ୍ଞା।
ଆଉ ଆମର ଏଫଜେଡ୍ଟା ଭାଇ ରେଟ୍ କେତେ?
49 ଆସିବ।
49,000?
ଆଜ୍ଞା।
କୋଉ ଇୟର ଥିଲା?
18 ଲାଷ୍ଟର ଅଛି।
18 ଲାଷ୍ଟର।
ଏଇଟା ଫାଇନାନ୍ସ ନ ହେଇପାରେ, କ୍ୟାସ୍।
ଦେଖିବା ପାଇଁ ପଡ଼ିବ ନା?
ଦେଖିବା ପାଇଁ ପଡ଼ିବ।
କ୍ୟାସ୍ ନେଲେ ଗୋଟେ ବେଷ୍ଟ ଡିଲ୍ ହବ।
ବେଷ୍ଟ ଡିଲ୍ ଆଉ 49ରେ ଚେଷ୍ଟା କରିବ, ଆସନ୍ତୁ ଦେଖିବା ଆଉ।
ଆଜ୍ଞା ଭାଇ, ଆମର ଯଦି କହିବା ଗାଡ଼ିର ଇନ୍ସୁରାନ୍ସ କଥା, ଇନ୍ସୁରାନ୍ସ ଯେଉଁ ଗାଡ଼ି ନଥିବ କେମିତି
ଆମେ କରିକି ଦଉଛୁ। ଯାହା ବି ପ୍ରାଇସ୍ ଆମେ କହୁଛୁ, ତା ଦେହରେ ଇନକ୍ଲୁଡ଼ିଂ ରହୁଛି ଇନ୍ସୁରାନ୍ସ, ଓନରସିପ୍ ଆମେ କରିକି ଆଜ୍ଞା।
କରିକି ଆପଣ ଦେବେ, ନାଇଁ କି? ମାନେ ଓନରସିପ୍ ଆଉ ଇନ୍ସୁରାନ୍ସ ପାଇଁ ଟଙ୍କାଟେ ଏକ୍ସଟ୍ରା ଲାଗିବ?
ନାଇଁ।
ଆଜ୍ଞା, ଆଉ ଗୋଟେ ଭଲ ଜିନିଷ ରହୁଛି, କାରଣ ଆମେ ବି ଯେଉଁଠି ଅଲଗା ଆମର ଭିଡ଼ିଓ ହେଉଛି, ଆପଣ ଦେଖିଥିବେ କି ଓନରସିପ୍ ପାଇଁ ଚାର୍ଜେସ୍ ଆପଣଙ୍କୁ ଗୋଟେ ଗୋଟେ ଜାଗାରେ ଦେବା ପାଇଁ ପଡ଼ୁଛି, କିନ୍ତୁ ଏଠି ଆପଣଙ୍କର ଓନରସିପ୍ ଚାର୍ଜେସ୍ ପୁରା ଜିରୋ ରହିବ, ତା ସାଙ୍ଗରେ ଆପଣଙ୍କର ଇନ୍ସୁରାନ୍ସ ବି ରହିବ free।
ଆଜ୍ଞା।
ଆଜ୍ଞା, ନେକ୍ସଟ କେଟିଏମ୍ର ଡ୍ୟୁକ୍ ରହିଯାଉଛି ଆପଣଙ୍କର 200। ଇଏ ଭାଇ କୋଉ ଇୟର?
ଏଇଟା 2020 BS6 model ରହିବ।
2020ରେ ଅଛି?
ଆଜ୍ଞା।
ପ୍ରାଇସିଂ କେତେ?
ପ୍ରାଇସିଂ 1,09,000 ଅଛି, ସେଇ 10ରୁ 15 ହଜାର, ମ୍ୟାକ୍ସିମମ୍ 20,000 ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ।
200?
ଆଜ୍ଞା, 200ଟା।
200ଟା ଅଛି, ଭଦ୍ରକ ଗାଡ଼ି, BS6ରେ ରହିବ। ଗ୍ଲାମର ଏପଟ ସାଇଡ଼୍ରେ ଦେଖିପାରୁଥିବେ, ବ୍ଲୁ ଆଉ ଆମର ବ୍ଲାକ୍ କଲର୍ କମ୍ବିନେସନ୍ରେ ଅଛି। ଇଏ ଭାଇ କୋଉ ଇୟର?
ଏଇଟା ଅଛି 2020 BS6 model ଅଛି।
2020ର BS6।
ଆଜ୍ଞା।
ରେଟ୍?
49 ଆସିବ।
49?
ଆଜ୍ଞା।
49,000 ଟଙ୍କା?
ଆଜ୍ଞା।
କୋଉ ଇୟର କହିଲେ?
2020 BS6।
20ର ନୁହଁ?
ଆଜ୍ଞା।
20ର ଅଛି। ଟାୟାରଟା ବି ଫ୍ରଣ୍ଟ ଟାୟାରଟା ଟିକେ ୱିକ୍ ଅଛି ନୁହଁ?
ଦେଖିବା କ'ଣ କରିବା, ନହେଲେ ନେଲା ବେଳେ ଦେଖିବା ଆଉ।
ନେଲା ବେଳେ କଥା ହେବେ ନାଇଁ?
ଆଜ୍ଞା।
ତା ପାଖରେ ଆଉ ଗୋଟେ ଅଛି I smart, ଯୋଉଟା ମାଇଲେଜ କହିବା ପାଇଁ ପଡ଼ିବନି ନୁହଁ?
ଆଜ୍ଞା।
ପୁରା ସ୍ମାର୍ଟ ମାଇଲେଜରେ। ଭାଇ, କୋଉ ଇୟର?
ଏଇଟା 2018ର ଅଛି।
18?
2018 ଅଛି।
ମାଣିଆ କେତେ?
38 ଆସିବ।
38?
ଆଜ୍ଞା।
38,000, ଭଦ୍ରକ ଗାଡ଼ି ନୁହଁ ଭାଇ?
ଆଜ୍ଞା।
ପ୍ରାୟତଃ ଯେହେତୁ ଭଦ୍ରକରେ ସୋରୁମ୍ ଅଛି, ବାଲେଶ୍ୱର ଭଦ୍ରକ ଗାଡ଼ି ବେଶୀ ଦେଖିବା ପାଇଁ ମିଳୁଛି, ନୁହଁ ଭାଇ?
ଆଜ୍ଞା।
ତା ପାଖରେ ଟିଭିଏସ୍ର ଗୋଟେ ରେଡିଅନ୍ ନା ଷ୍ଟାର?
ନା, ଷ୍ଟାର ସିଟି ଅଛି, BS6 ଅଛି, 2020 ମଡେଲ ଅଛି।
20ର BS6?
BS6 ଅଛି।
ମାଣିଆ?
48,000 ଟଙ୍କା ଆସିବ।
48?
ଆଜ୍ଞା।
ନୂଆ କେତେ ଆସିବ ଏଇଟା?
ନୂଆ 84 ନା 50,000 ଟଙ୍କା ଆସୁଛି।
ଆଜ୍ଞା, 80 ତଳକୁ ତ ଆଉ କିଛି ଗାଡ଼ି ନାହିଁ ନୁହଁ ଭାଇ? ଲୁନା ହେଇଗଲାଣି 75 ପ୍ଲସ୍।
ଆଜ୍ଞା।
ତା ପାଖରେ ଆଉ ଗୋଟେ ଗ୍ଲାମର ଅଛି, ଗ୍ରେ କଲର୍। ଇଏ ଭାଇ କ'ଣ?
ଏଇଟା 2021 ମଡେଲ ଅଛି, BS6 ଅଛି, ଏଇଟା 58 ରହିବ ପ୍ରାଇସ୍।
58,000?
ଆଜ୍ଞା।
ଡିପି?
ଡାଉନ୍ ପେମେଣ୍ଟ ଦିଅନ୍ତୁ, ସେଇ 15-18 ହଜାର ଟଙ୍କା ଦିଅନ୍ତୁ, କରିଦେବୁ।
15-18 ହଜାର ଭିତରେ ହେଇଯିବ। ୱିଦିନ୍ ଭାଇ ଘଣ୍ଟା ଭିତରେ ଲୋନ୍ କରି ଦେଇଦେବେ?
ଆଜ୍ଞା।
ହେଇଯିବ ନୁହଁ? ଆଉ ଆମର ବୁଲେଟ୍ ଭାଇ କେମିତି କ'ଣ କଲେକ୍ସନ୍ ଆସିବ?
ବୁଲେଟ୍ କଲେକ୍ସନ୍ ଟିକେ ବର୍ତ୍ତମାନ ନାହିଁ। ନେଇ ଆସିବ ଯଥାଶୀଘ୍ର, ମାସେ 2 ମାସ ଭିତରେ ଆପଣଙ୍କର ଭଲ ପାଇବା ରହିଲେ ନେଇ ଆସିବ ଆଉ।
ଆସିଯିବ?
ଆଜ୍ଞା।
ଆସିଯିବ।
ସେମିତି କିଛି ନାହିଁ, କଷ୍ଟମର ଯଦି କଣ୍ଟାକ୍ଟ କରୁଛନ୍ତି, ଆମେ କଣ୍ଟାକ୍ଟ ରଖିକି ବି ଗୋଟେ ଗୋଟେ ଆଭେଲେବୁଲ୍ କରିଦେଉଛୁ। କଷ୍ଟମର ଯଦି କହୁଛି ଆମକୁ ଏଇ ଗାଡ଼ି ଦରକାର, ଆମେ ଏଇ ଗାଡ଼ି ଇଏ କରିକି ଆଭେଲେବୁଲ୍ କରେଇକି କଷ୍ଟମରକୁ ଦେଇପାରିବା।
ଭାଇ, 18-19ର ବୁଲେଟ୍ ଯଦି କହିବା, ଆମର ଭୁବନେଶ୍ୱର ମାର୍କେଟରେ 1.5 ଲକ୍ଷ ପାଖାପାଖି ରେଟ୍ ଚାଲିଛି। ଆପଣ କେତେରେ ଦେଉଛନ୍ତି? ଏପଟ ମାର୍କେଟ କେମିତି କ'ଣ?
18-19ର ଗାଡ଼ି ଆମେ ସେଇ 1.5 ଲକ୍ଷ ଯଦି ହେଉଛି ସେପଟେ, ଆମେ ନିହାତି ଭାବରେ ଆମ ପାଖରୁ 20-30 ହଜାର କମ୍ରେ ଆମେ କରିଦେବା।
ସେ ଲକ୍ଷେ 20, ଲକ୍ଷ
ଲକ୍ଷେ 20, ଲକ୍ଷେ 30ରେ ଆମେ ଚେଷ୍ଟା କରିବା କରିଦେବା ପାଇଁ।
ଆଜ୍ଞା, କଣ୍ଟାକ୍ଟ କରନ୍ତୁ ଭାଇଙ୍କର। ଯଦି ଆପଣ ଆସିବାର ଥିବ ବୁଲେଟ୍ କିମ୍ବା ଅଲରେଡ଼ି ଥିବ, ଆପଣ ବି କଣ୍ଟାକ୍ଟ କରିପାରିବେ, କୌଣସି ଅସୁବିଧା ନାହିଁ। ସେମିତି ନାହିଁ କି ବୁଲେଟ୍ ମିଳିବନି ନା?
ନାଇଁ, ଅଛି ଆମ ପାଖରେ।
ଆଭେଲେବୁଲ୍ ଅଛି। ଯାଜପୁରରେ ବି ଥାଇପାରେ, ଆପଣ କଣ୍ଟାକ୍ଟ କରନ୍ତୁ। ନେକ୍ସଟ ଦେଖିବା, ହୋଣ୍ଡାର ସାଇନ୍ ଗୋଟେ ଅଛି। ଭାଇ, ଇଏ କୋଇ?
ଏଇଟା 2022 ଲାଷ୍ଟ ମଡେଲ ଅଛି।
22 ଲାଷ୍ଟ?
ଆଜ୍ଞା।
ମାଣିଆ?
64 ଆସିବ।
64,000?
ଆଜ୍ଞା।
22 ଏଣ୍ଡିଂର ନୁହଁ?
ଆଜ୍ଞା।
ଇଏ ସେ 20,000 ଡିପିରେ ହେବ?
ହଁ, ଏଇଟା ଆହୁରି କମ୍ ଡିପି ଦିଅନ୍ତୁ, କରିଦେବା। ସେ 14-15 ହଜାର ଟଙ୍କା ଡିପି ଦିଅନ୍ତୁ, କରିଦେବା।
ହେଇଯିବ?
ଆଜ୍ଞା।
ତା ପାଖରେ MT-15 ଗୋଟେ ଅଛି ଆପଣମାନଙ୍କ ପାଇଁ, ଭଦ୍ରକ ଗାଡ଼ି। ଭାଇ,
ଏଇଟା ବି 22 ଲାଷ୍ଟର ଗାଡ଼ି ଅଛି। ଏଇଟା ସେଇ 17-18 ହଜାର ରନିଂ ନା 20,000 ରନିଂ ହେଇଥିଲା। ଏଇଟା ଆସିବ ଆପଣଙ୍କୁ 1,29।
ଲକ୍ଷେ 29?
ଆଜ୍ଞା।
ନୂଆ ଆସୁଛି କେତେ ଭାଇ?
ନୂଆ ଆସୁଛି ଏଇଟା 2,10,000 ଟଙ୍କା।
2,10,000। ଆପଣ ରଖୁଛନ୍ତି ଲକ୍ଷେ 29?
ଆଜ୍ଞା।
ନେକ୍ସଟ ଗୋଟେ ଦେଖିବା, ଆଉ ଗୋଟେ V4 ଏଇଟା।
ଏଇଟା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି, ମାତ୍ର 8,000 କିଲୋମିଟର ଜେନୁଇନ୍ ରନିଂ ଅଛି ଗାଡ଼ି।
ମାଣିଆ?
ଏଇଟା ଆସିବ 1,55।
1,55।
2024 ମସିହା ଗାଡ଼ି।
ପେପର ଭାଇ କେତେ ଦିନ ହେଇଯାଉଛି?
ପେପର ମାସେ ଟାଇମ୍ ନେଉଛୁ, ମାସେ ଭିତରେ ଚେଷ୍ଟା କରୁଛୁ। କୋଉଟା ଟିକେ ଡିଲେ ହେଉଛି, କୋଉଟା ତ ଶୀଘ୍ର ବି ହେଇଯାଉଛି।
ହେଇଯାଉଛି ନାଇଁ? ସେ ମାସେ ଧରି ଚାଲିବ?
ଆଜ୍ଞା।
ମାସେ ଭିତରେ ପେପର ପୁରା ଅପଡେଟ୍?
ଆଜ୍ଞା।
ଆଜ୍ଞା। ନେକ୍ସଟ ଗୋଟେ FZS ଅଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ। ଇଏ ଭାଇ କୋଉ ଇୟର ଗାଡ଼ି?
ଏଇଟା ଅଛି ଆପଣ 2018 ଲାଷ୍ଟର।
18 ଏଣ୍ଡିଂର?
ଆଜ୍ଞା।
ଆଉ ଆମର ଦେଖିପାରୁଥିବେ, ଗାଡ଼ି ଆପଣଙ୍କର ପୁରା ରେଡ଼ି ଅଛି। 68,000 ଚାଲିଛି ନୁହଁ?
ଆଜ୍ଞା।
କ'ଣ କେତେ ଗୋଟେ ଭଲ ଡିଲ୍ କରନ୍ତୁ।
ଭଲ ଡିଲ୍ 56 ରଖା ହେଇଥିଲା, 53 ଫାଇନାଲ୍ କରିଦେବା, ଦେଇଦେବେ।
ଫାଇନାଲ୍ 53,000, ପେପର, ଇନ୍ସୁରାନ୍ସ?
ସବୁ ସହ 53 ଦେଇଦେବ, ନେଇଯିବ।
ଆଉ ଏକ୍ସଟ୍ରା ଟଙ୍କା ଲାଗିବନି ତ? ଆଉ ଆମର ଭୁବନେଶ୍ୱର ଯେଉଁ ଭାଇମାନେ ଆସୁଛନ୍ତି, ତାଙ୍କୁ କ'ଣ କିଛି ଗିଫ୍ଟ ଫିଫ୍ଟ ମିଳିବ?
ଦେଖିବା, ଚେଷ୍ଟା କରିବା। ଦୀପାବଳି ତ ସରିଲାନି, ଦେଖିବା, ଚେଷ୍ଟା କରିବା କ'ଣ କରିବା ପାଇଁ ଆଉ।
ବେଷ୍ଟ ଗୋଟେ ହେବ ନା କ'ଣ?
ଦେଖିବା, ଆପଣ ଭିଡ଼ିଓ ମାଧ୍ୟମରେ ଆସିଲେ ଆମେ ନିହାତି ଭାବରେ ନହେଲେ ଗୋଟେ ଟାଙ୍କି ଫୁଲଟା କରିକି ଦେଇଦେବା କି କିଛି ଗୋଟେ ଗିଫ୍ଟ ଯୋଉଟା ଆମ ତରଫରୁ ସମ୍ଭବପର ହେବ, ଅଲଗା କରିଦେବା।
ଆସନ୍ତୁ। ଭୁବନେଶ୍ୱର କ'ଣ, ଅଲ୍ ଓଭର ଓଡ଼ିଶାରେ ବି ଯଦି ଆସୁଛନ୍ତି ଆପଣ, କଷ୍ଟମର ଆସୁଛନ୍ତି, ଆପଣଙ୍କୁ ବେଷ୍ଟ ଡିଲ୍ ସାଙ୍ଗରେ, ବେଷ୍ଟ ସର୍ଭିସ୍ ସାଙ୍ଗରେ, ବଜେଟ୍ରେ ଆପଣ ବଜେଟ୍ ହୁଇଲରୁ ଗାଡ଼ି ନେଇକି ଯାଇପାରିବେ। ନେକ୍ସଟ ଦେଖିବେ, ରୟାଲ ଏନଫିଲ୍ଡର ଥଣ୍ଡରବାର୍ଡ଼ 350 ଅଛି, ବ୍ଲାକ୍ କଲର୍। ଗୋଟେ ବୁଲେଟ୍ ନାହିଁ ନା, ବୁଲେଟ୍ ଇଞ୍ଜିନ୍ ମିଳିଯିବ ନୁହଁ ଭାଇ?
ଆଜ୍ଞା, ଏଇଟା ତ ଆପଣଙ୍କର BS3 model ଅଛି, 2016 ମଡେଲ ଅଛି।
16ର BS3?
ଆଜ୍ଞା।
ଏ କ୍ୟାସ୍ ପାର୍ଟି ଆଉ ନୁହଁ?
କ୍ୟାସ୍, ଆଜ୍ଞା।
ପାଣିଆ କେତେ?
78 ମାତ୍ର ଦେବେ, ଦେଇଦେବି।
78,000?
ଆଜ୍ଞା।
78,000 ଆପଣ ପୁରା ଟୋଟାଲ୍ କ୍ୟାସ୍ ନେଇକି ଯାଇପାରିବେ ଗାଡ଼ିଟାକୁ। ଆଉ କ୍ୟାସ୍ ଯେହେତୁ ଭାଇମାନେ ନେବେ, କ'ଣ ଗୋଟେ ହେବ ଆସିଲେ?
ଏଟା ତ ଫାଇନାଲ ପ୍ରାଇସ୍ ରଖା ହେଇଛି, ଆସନ୍ତୁ କରିଦେବା, 76 କରିଦେବା, ଛାଡ଼।
76?
ଆଜ୍ଞା।
76,000 ଟଙ୍କାରେ ଆପଣ ନେଇପାରିବେ। ଆଉ ବ୍ଲାକ୍ କଲର୍ ଅଛି, ଫାଷ୍ଟ ଓନର୍ ଭାଇ ନୁହଁ?
ଏଇଟା ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର୍ ଅଛି। ଆଉ ଆମର ନେକ୍ସଟ ଦେଖିବା ଯଦି ଗୋଟେ ଆପାଚେ RTR 160 ରହିଯାଉଛି। ଇଏ ଭାଇ କୋଉ ଇୟର?
2021 ମସିହା, BS6 model ଅଛି।
21ର BS6?
ଆଜ୍ଞା।
ମାଣିଆ?
68 ଆସିବ ଫାଇନାଲ ପ୍ରାଇସ୍।
68,000?
ଆଜ୍ଞା।
68,000 ଆପଣ ନେଇପାରିବେ। ବ୍ଲୁ କଲର୍ ଗାଡ଼ି ଅଛି, ଭଦ୍ରକ ନମ୍ବର ଗାଡ଼ି। ଆଉ ତା ସାଙ୍ଗରେ 160ର ବି ବହୁତ ଡିମାଣ୍ଡ ରହୁଛି ମାର୍କେଟରେ ଆଜିକାଲି। ଡିପି ଭାଇ 15-20 ହଜାର?
ଆଜ୍ଞା।
ହେଇଯିବ?
ଆଜ୍ଞା।
ନେକ୍ସଟ ଗୋଟେ ଆଭିଏଟର ଅଛି ଆପଣମାନଙ୍କ ପାଇଁ। ଇଏ କ୍ୟାସ୍ ରହିଯିବ ନୁହଁ?
ଆଜ୍ଞା, 16 ମଡେଲ ଅଛି, 2016 ମଡେଲ ଅଛି।
16ର?
ଆଜ୍ଞା।
ମାଣିଆ କେତେ?
33,000 ଦିଅନ୍ତୁ, ଫାଇନାଲ ଦେଇଦେବା।
33,000 ଟଙ୍କା?
ଆଜ୍ଞା।
33,000 ଟଙ୍କା ଟୋଟାଲ୍ ଡିଲ୍ ଆପଣ ନେଇପାରିବେ ଆଭିଏଟର। ଆଉ ଆଭିଏଟର ଜାଣିଛନ୍ତି, ବନ୍ଦ ହେଲା ପରଠୁ ଯେଉଁ ଡିମାଣ୍ଡ ରହୁଛି ମାର୍କେଟରେ, ମିଳିବା ଟିକେ ରେୟାର ରହୁଛି। ଆପଣ ଦେଖିପାରିବେ। ଆଉ ଯଦି ଚାହିଁବେ, ସାଙ୍ଗରେ ବାଇକ୍ରେ ମେକାନିକ୍ ବି ନେଇକି ଆସିପାରିବେ, କୌଣସି ଅସୁବିଧା ନାହିଁ। ନେକ୍ସଟ ଗୋଟେ ଆକ୍ଟିଭା ରହିଯାଉଛି ଆପଣଙ୍କର 6G।
ଆଜ୍ଞା।
କୋଉ ଇୟର ଭାଇ ଏଇଟା?
2021, 6G model ରହୁଛି, 56,000 final price, with paper ଆସିବ।
56,000 ଟଙ୍କା, ପେପର କରିକି ଦେବେ?
ଆଜ୍ଞା।
ପେପର ସହିତ 56,000 ଟଙ୍କା ଗାଡ଼ିଟିକୁ ଆପଣ ପରଚେସ୍ କରିପାରିବେ। 6G ରହିଯାଉଛି ଆକ୍ଟିଭାର। ପେପର ହେଇ ପୁରା ଅପଡେଟ୍? ଲୋନ୍ ଫ୍ରି ଗାଡ଼ି ସବୁ ରହୁଛି?
ଆଜ୍ଞା, ଯୋଉଟା ଲୋନ୍ ରହୁଛି, NOC ବି ରହୁଛି ଆମ ପାଖରେ।
ଆଭେଲେବୁଲ୍ ଅଛି?
ଆଜ୍ଞା।
ଏନଟର୍କ 125 ଆପଣଙ୍କର ରହିଯାଉଛି। ଇଏ ଭାଇ କୋଉ ଇୟର?
2020 ମଡେଲ ଆସିବ ଏଇଟା।
2020ର?
ଆଜ୍ଞା।
ମାଣିଆ?
53 ଦିଅନ୍ତୁ, ଦେଇଦେବା।
53,000 ଟଙ୍କା?
ଆଜ୍ଞା।
53,000 ଟଙ୍କା, ବ୍ଲୁ କଲର୍ ଗାଡ଼ି ଅଛି, ଏନଟର୍କ 125, ଭଦ୍ରକ ନମ୍ବର ଗାଡ଼ି, 2177। ତା ପାଖରେ ଗ୍ରେ କଲର୍ରେ ଜୁପିଟର ଅଛି ଆପଣମାନଙ୍କ ପାଇଁ। ଜୁପିଟରଟା ଭାଇ କୋଉ ଇୟର?
2021, BS6 model ଅଛି। 56 ଦିଅନ୍ତୁ, ଦେଇଦେବା।
56?
ଆଜ୍ଞା।
56,000 ଟଙ୍କା?
ଆଜ୍ଞା।
56,000 ଟଙ୍କାରେ ରହିବ ଡିଲ୍ଟି ଆପଣମାନଙ୍କ ପାଇଁ, ଜୁପିଟର 110 ନାଇଁ?
ଆଜ୍ଞା।
ତା ପାଖରେ ଗୋଟେ ହୋଣ୍ଡାର କ୍ଲିକ୍ ଅଛି। ଏ ଗୋଟେ ଭଲ ରେଟ୍ ଭାଇ କରନ୍ତୁ।
କେତେ ଟଙ୍କା କରିବା କହୁନାହାନ୍ତି?
କ'ଣ 20,000 ଖଣ୍ଡେ ହେବ?
ଆଉ 2,000 ଟଙ୍କା ଦିଅନ୍ତୁ, 22,000 ଦିଅନ୍ତୁ, ଫାଇନାଲ ଦେଇଦେବା।
ପେପର ସହିତ?
କାଗଜପତ୍ର ସହ, ଆଜ୍ଞା।
22,000 with paper?
ଆଜ୍ଞା।
ପେପର ସହିତ 22,000 ଟଙ୍କା ଡିଲ୍ଟି ଆପଣମାନଙ୍କ ପାଇଁ ଅପେକ୍ଷାରେ ଅଛି। ଆସିକି ଦେଖନ୍ତୁ। ଡେଲି ଆପଣଙ୍କର ରନିଂ ପାଖାପାଖି ରହୁଛି। ଗୋଟେ ଗାଡ଼ିର ରିକ୍ୱାରମେଣ୍ଟ ଥିଲା, ବଜେଟ୍ କମ୍, ଆରାମସେ କନସିଡର କରିପାରିବେ ପୁଣି।
ଏଇଟା ବି ବୋଧେ ଆପଣଙ୍କର ଫାଇନାନ୍ସ ହେଇପାରେ, ମୁଁ ଜାଣିନି ଠିକ ସେ। ପାରେ, ଦେଖିବା।
କୋଉ ଇୟର କି ଅଛି?
ଏଇଟା 2020 ମଡେଲ ଅଛି।
20ର?
ଆଜ୍ଞା।
ତାହେଲେ ଧରିକି ଚାଲିବା ଯେ ଲଗଇନ୍।
ଦେଖିବା, ଲଗଇନ୍ କଲେ ଦେଖିବା, ଜିରୋ ଡିପିରେ ବି ହେଇଯିବ ଯଦି।
ଜିରୋ ଡିପିରେ ବି
ହେଇଯିବ ପ୍ରାୟ, ଲଗଇନ୍ କରିକି ଦେଖିବା।
ଯଦି ଯେତିକି ବଜେଟ୍ ଅଛି, ଡାଉନ୍ ପେମେଣ୍ଟ ବଜେଟ୍, ଆରାମସେ ଆପଣ ଯଦି ଫାଇନାନ୍ସ ହେଲା, ଜିରୋ ଡିପିରେ ବି ନେଇପାରିବେ, ଯେମିତି ଭାଇ କହିଲେ। ଆଉ ଗୋଟେ ଆପ୍ରିଲିଆ ଅଛି ଆପଣଙ୍କର। ଆପ୍ରିଲିଆଟା ବି କୋଉ ଇୟର?
SR 125 ଅଛି, 2020 ମଡେଲ ଅଛି ଏଇଟା।
20 ମଡେଲ?
ଆଜ୍ଞା।
125ଟା ନାଇଁ?
ଆଜ୍ଞା।
ପାଣିଆ କେତେ?
58,000 ଆସିବ।
58।
ଏଇଟା ତ ନୂଆ ଆପଣଙ୍କର ଜାଣିଥିବେ, ଗାଡ଼ି ପ୍ରାୟ 1,45,000 ପଡୁଛି ନୂଆ ଗାଡ଼ିଟା।
ଭଦ୍ରକ ଗାଡ଼ି ନୁହଁ?
ଆଜ୍ଞା, 58 ଦିଅନ୍ତୁ, କରିଦେବା।
2381 ନମ୍ବର ଅଛି। ଡାଉନ୍ ପେମେଣ୍ଟ ସେ 20-25 ହଜାର ଲାଗିବ।
ହଁ।
ହେଇଯିବ ନା?
ଆଜ୍ଞା।
3 ବର୍ଷ ଭଳିଆ ଲୋନ୍ ହବ?
ହଁ, 3 ବର୍ଷ ଆରାମସେ ହେଇଯିବ।
ଇଣ୍ଟରେଷ୍ଟ ବି କେତେ ଆସୁଛି ଏବେ?
ଇଣ୍ଟରେଷ୍ଟ 11 ରହୁଛି, 10.99 ରହୁଛି ସିବିଲ୍ ଅଛି।
ତା ପାଖରେ ଗୋଟେ ଅଛି ଆପଣମାନଙ୍କ ପାଇଁ ଆମର ପ୍ଲେଜର। ପ୍ଲେଜର ଭାଇ, କୋଉ ଇୟର?
ପ୍ଲେଜର ଅଛି 2018ର।
18 ଅଛି?
ଆଜ୍ଞା।
ମାଣିଆ କେତେ?
36 ଦିଅନ୍ତୁ, ଫାଇନାଲ୍ ଦେଇଦେବା।
କ୍ୟାସ୍?
ଆଜ୍ଞା, ନା, ଏଇଟା ଦେଖିବା, 18 ମସିହାରେ ଅଛି, କହିହେବନି, ଦେଖିବା।
ତାହେଲେ ଟଙ୍କା 10,000 ଦେଲେ ହେଇଯିବ ନା?
ହଁ।
ହେଇଯିବ। ଆକ୍ସେସ୍ 125 ଅଛି ଆପଣମାନଙ୍କ ପାଇଁ, ଡୁଆଲ୍ ଟୋନ୍ ବ୍ଲାକ୍, ଆମର ଗୋଲ୍ଡେନ୍ ଆଉ ହ୍ୱାଇଟ୍ କଲର୍ କମ୍ବିନେସନଟା ଜବରଦସ୍ତ ଅଛି। ଯାଜପୁର ଗାଡ଼ି। ଏଇ କୋଉ ଇୟର?
2020 ମଡେଲ, BS4 ଅଛି।
BS4?
ଆଜ୍ଞା।
20ର?
ଆଜ୍ଞା।
ଡୁଆଲ୍ ଟୋନ୍ ଅଛି ନାଇଁ?
ଆଜ୍ଞା, ଯାହା ବି ଅଛି ଆମେ ରିପେୟାର କରିକି ଦେଇଦେବା ସେଟା। 2020 ମଡେଲ, BS4 ଅଛି ଏଇଟା, 56 ଆସିବ ଫାଇନାଲ୍।
56?
ଆଜ୍ଞା।
ଫାଇନାନ୍ସ ହବ?
ଆଜ୍ଞା, ହଁ, ନିହାତି ଭାବରେ।
କେତେ ଟଙ୍କା ଟିପି ଦେବା ତା ଦେହରେ?
15,000 ଖଣ୍ଡେ ଦିଅନ୍ତୁ।
କରିକି ଦେଇଦେବା।
ଆଜ୍ଞା।
ନେକ୍ସଟ ଏଗେନ୍ ଆଉ ଗୋଟେ FZS ଅଛି ଆପଣମାନଙ୍କ ପାଇଁ। ଇଏ ଭାଇ କୋଉ ଇୟର?
2020 ମଡେଲ ଅଛି।
20ର ଅଛି?
ଆଜ୍ଞା।
ମାଣିଆ?
68 ଆସିବ।
68,000?
ଆଜ୍ଞା।
68,000। ଆଉ ବଜେଟ୍ ହ୍ୱିଲ୍ସରେ ଆପଣଙ୍କର ଷ୍ଟକ୍ ପୁରା ଜବରଦସ୍ତ ଅଛି। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ ୱାର୍କିଂ ଆୱାରରେ। ଆଉ ଭଦ୍ରକ ରହିଯାଉଛି ଲୋକେସନ୍। ଭାଇ, ଆମର କହିଦିଅନ୍ତୁ, ଯଦି ଆମର କଷ୍ଟମର ମାନେ ଆସୁଛନ୍ତି ଦୂର ଦୂର ଜାଗାରୁ, କେମିତି କ'ଣ ଆସିକି ପହଞ୍ଚିବା, ଆଉ ଟିକେ କହିଦିଅନ୍ତୁ।
ଆପଣଙ୍କର ଆସିବେ ବନ୍ତ ଛକ ବସଷ୍ଟାଣ୍ଡ, ଯଦି ବସ୍ ମାଧ୍ୟମରେ ଆସୁଛନ୍ତି, ବନ୍ତ ଛକ ବସଷ୍ଟାଣ୍ଡ ଆସିବେ। ବନ୍ତ ଛକରୁ ଡାହାଣୀ ଗଡ଼ିଆ ଚରମ୍ପା, ଏଇପଟେ ଆଗରେ ଚରମ୍ପା ଷ୍ଟେସନଟା, ଏଇ ରୋଡ଼ରେ ହିଁ ଆସିଲେ HP petrol pump ଅପୋଜିଟ୍ରେ ଆମ ସୋରୁମଟି ପଡ଼ୁଛି।
ଷ୍ଟେସନ ଏଠୁ କେତେ ବାଟ ଭାଇ?
ଷ୍ଟେସନ ଏଇଠୁ ମାତ୍ର 1 କିଲୋମିଟର ହେବ।
1 କିଲୋମିଟର। କମ୍ୟୁନିକେସନ କୌଣସି ଅସୁବିଧା?
କିଛି ପ୍ରୋବ୍ଲେମ୍ ନାହିଁ, କିଛି ନୁହେଁ। ଆମ ପିଲା ବି ରହୁଛନ୍ତି। If suppose ଆପଣ କୌଣସି ମାଧ୍ୟମରେ ଆସିପାରୁନାହାନ୍ତି, କଲ୍ କଲେ ଆମେ ପିକଅପ୍ କରିଦେବା ନହେଲେ।
କେତେଟାରୁ କେତେଟା ଭାଇ ସୋରୁମ୍ ଓପନ୍ ରହୁଛି?
ସୋରୁମ୍ ଦିନ 9ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଖୋଲା ରହୁଛି ଆଉ।
କ'ଣ ଡକ୍ୟୁମେଣ୍ଟ ଦରକାର ଆମର ଫାଇନାନ୍ସ ଯଦି କରିବା?
ଫାଇନାନ୍ସ ଆଧାର, ପ୍ୟାନ୍, ବ୍ୟାଙ୍କ ପାସବୁକ୍, ATM card ଏତିକି। ATM card ନହେଲେ ବି ବ୍ୟାଙ୍କ ପାସବୁକ୍ ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର।
ହେଇଯିବ?
ଆଜ୍ଞା।
ଆଉ ଆମର ଯଦି ଭାଇମାନେ ଆସୁଛନ୍ତି, ଗାଡ଼ି ଆପଣ ମାନେ ଯଦି କ୍ୟାସ୍ ନେଲେ କେତେ ସମୟ ଡେଲିଭରି ମିଳିଯିବ?
କ୍ୟାସ୍ରେ ଯାହା ଆପଣ ଚାହିଁବେ, ଯାହା ଆମେ ଇନ୍ସପେକ୍ସନ୍ କରିବା, ଗାଡ଼ିର କ'ଣ ଅଛି କ'ଣ ନାହିଁ, ଆମେ କରିକି ରେଡି କରିକି ଦେଇଦେବା। ଯାହା ଯେତିକି ଟାଇମ୍ ଲାଗିବ, ଟିକେ କଷ୍ଟମର ପେସେନ୍ସ ହେଇକି ବସିଲେ ଆମେ କରିକି ଦେଇଦେବା।
କରିକି ଦେଇଦେବ। ମାନେ ଗାଡ଼ିରେ ଯାହା ବି ଥିବ ଅପଡେଟ୍ କରି କଷ୍ଟମର ଆଗରେ ଦିଆଯିବ ନା?
ଆଜ୍ଞା।
ଆଜ୍ଞା। ଗାଡ଼ି ଭାଇ ଯେତିକି ରହୁଛି ଆମର ସବୁ ମାନେ ଯେଉଁ ସର୍ଭିସିଂ ହେଇକି ଥୁଆ ହେଉଛି ନା ସର୍ଭିସିଂ କରିକି ଦେବେ ନା କଷ୍ଟମର?
ସବୁଗୁଡ଼ା ପାଇଁ ସମୟ ହଉନି, କୋଉଟା କରାହେଇକି ଥୁଆ ହଉଛି, କୋଉଟା କରାହେଇକି ଥୁଆ ହେଇପାରୁନି। ଯୋଉଟା ନ ହେଇପାରୁଛି କଷ୍ଟମରକୁ କିନ୍ତୁ ଏତିକି ଗ୍ୟାରେଣ୍ଟି ଆମେ ଦଉଛୁ, ପ୍ରି ଡେଲିଭରି ପୂର୍ବରୁ ଆମେ ଦେଇକି କରିକି ଦେବୁ।
ଆପଣ ସର୍ଭିସିଂ କରିକି ଦେବେ, ମାନେ ସର୍ଭିସିଂ, ଓନରସିପ୍, ଇନ୍ସୁରାନ୍ସ ଦାୟିତ୍ୱ ଆପଣଙ୍କର।
ଆଜ୍ଞା।
ଆଜ୍ଞା, ଭାଇ ଯେଉଁଟା କହିଲେ ସେଇଟା ନୋଟ୍ କରିନିଅନ୍ତୁ। ଆସନ୍ତୁ, ଗୋଟେ ବେଷ୍ଟ ବଜେଟ୍ରେ ବଜେଟ୍ ହ୍ୱିଲ୍ ଗାଡ଼ି ଆପଣ ପରଚେସ୍ କରିକି ନେଇକି ଯାଇପାରିବେ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ମୁଁ ରହିଲୁ, ନମସ୍କାର।